ନରେନ୍ଦ୍ର ମୋଦି ଆମମାନଙ୍କୁ କେଉଁଠି ନେଇ ଥୋଇଲାଣି? ଭାରତର ଜନସାଧାରଣ 140 କୋଟି ଲୋକ ଛଟପଟ ଖାଲି ହେଉଛି, ଭୟଙ୍କର ପରିସ୍ଥିତି। ପ୍ରତିଦିନ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ିଲା, ସେଇ ଅନୁସାରେ ଟ୍ରାନ୍ସପୋର୍ଟ ବଢ଼ିଲା, ଦରଦାମ ବଢ଼ିଲା, ଖାଦ୍ୟ ଜିନିଷ ବଢ଼ିଲା, ଘରକରଣା ଜିନିଷ ବଢ଼ିଲା, ଭୟଙ୍କର ପରିସ୍ଥିତି ଏକଦମ। ନରେନ୍ଦ୍ର ମୋଦି ଯାହା ମୁଁ ହିସାବ ଦେଖୁଥିଲି ପରଦିନ, ହାରାହାରି 140 କୋଟି ଲୋକଙ୍କ ମୁଣ୍ଡରେ 90,000 ଏଇନା ଲୋନ୍। ଇଚ୍ ଭୋଟର ନାଗରିକ ଭାଇ ଭଉଣୀ ମୁଣ୍ଡରେ 90,000 ଲୋନ୍। ଫେରେ ଫରେନ୍ରୁ ଲୋନ୍ କରିବାକୁ ବସିଛି ନରେନ୍ଦ୍ର ମୋଦି। ଇଆଡ଼େ ବସିଲାଣି, ସବୁ ବନ୍ଦର ବିକ୍ରି କରିବ, ସବୁ ଏରୋଡ୍ରମ୍ ବିକ୍ରି ହେବ, ହୋଟେଲ ବିକ୍ରି ହେବ। ପଲିଟିକାଲ କଥା ନୁହଁ, ଇଏ ହେଉଛି ତାଙ୍କ ରିପୋର୍ଟ, ଭାରତ ସରକାର ରିପୋର୍ଟ। 92,000 କୋଟି ଟଙ୍କା ପ୍ରତି ଭୋଟର ମୁଣ୍ଡ ଉପରେ, ନାଗରିକ ଉପରେ। କି ଅବସ୍ଥା ଏଇନା ନରେନ୍ଦ୍ର ମୋଦି, ଭୟଙ୍କର ଅବସ୍ଥା।